ପାର୍ବଣର ଋତୁ ଆରମ୍ଭ ହେଲା ଆଜିଠାରୁ ବା ଗଣେଶ ପୂଜାଠାରୁ। ଆଗକୁ ଦୀପାବଳି, କୁମାର ପୂର୍ଣ୍ଣିମା, କାଳୀ ପୂଜା, ଦଶହରା, ଏହିପରି ବିଭିନ୍ନ ପୂଜା ଆସିବ। କିନ୍ତୁ ପାର୍ବଣ ପ୍ରଥମ ପର୍ବକୁ କେତେ ଉତ୍ସାହ ସହିତ ପାଳନ କରୁଛନ୍ତି ଭଦ୍ରକବାସୀ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରେକୃଷ୍ଣ। ହରେକୃଷ୍ଣ, କଣ କହିବେ? ଆଜି ହେଉଛି ଗଣେଶ ଚତୁର୍ଥୀ, ଏହି ପୂଜାଠାରୁ ଆରମ୍ଭ ହେଉଛି ଓଡ଼ିଆ ପରମ୍ପରାର ଯୋଉ ପର୍ବ। ଆଗକୁ ଆସିବ ପୁଣି ଦୀପାବଳି, କୁମାର ପୂର୍ଣ୍ଣିମା। ଯେହେତୁ ପୂର୍ବ 2 ବର୍ଷ ହେଲା ସମସ୍ତ ପୂଜା ପର୍ବ ବନ୍ଦ ରହିଥିଲା କୋଭିଡ କଟକଣା ପାଇଁ, ଯେହେତୁ କୋହଳ ଉଠି ଯାଇଛି ବା କୌଣସି କଟକଣା ନାହିଁ, ଏ ବର୍ଷ କିଭଳି ଭାବରେ ଗଣେଶ ପୂଜା ପାଳନ କରାଯାଉଛି, କେତେ ଉତ୍ସାହିତ ଅଛନ୍ତି ଭଦ୍ରକବାସୀ, ସେ କଣ ରହିଛି ସୂଚନା?
ନିହାତି ଭାବେ ସମୀର, ପାର୍ବଣର ଋତୁ ଆସିଛି ଏବଂ ଆଜି ଗଣେଶ ଚତୁର୍ଥୀ ଆରମ୍ଭ ହୋଇ ପରିପ୍ରେକ୍ଷୀରେ ଆପଣଙ୍କୁ ଏବଂ ଆମର ସମସ୍ତ ଦର୍ଶକଙ୍କୁ ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତେବେ ସମୀର ଦେଖନ୍ତୁ, 2 ବର୍ଷ ପରେ କଟକଣା ହଟିଛି ଏବଂ ସ୍ୱାଭାବିକ ପରିସ୍ଥିତି ହୋଇଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଆଜିର ଦିନକୁ ସମସ୍ତେ ଉତ୍ସାହ ସହିତ ଉପଭୋଗ କରୁଛନ୍ତି। ଗାଁଠୁ ସହର, ଗଳିଠୁ କନ୍ଦି, ଯେଉଁଠି ବି ଦେଖିବେ କେଉଁଠି ପାରମ୍ପରିକ ପୂଜା ହେଉଛି, କେଉଁଠି ସାର୍ବଜନୀନ ପୂଜା ହେଉଛି, ଶିକ୍ଷାନୁଷ୍ଠାନ ହେଉ, କ୍ଲବ ଘର ହେଉ, ସବୁଠି ଏବେ ପୂଜା ମଧ୍ୟ ହୋଇଛି। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଅନ୍ୟ ପକ୍ଷରେ ତୋରଣ ହୋଇଛି, ଆଲୋକୀକରଣ ସାଜସଜ୍ଜା ମଧ୍ୟ ହୋଇଛି। ଉତ୍ସବ ମୁଖରେ ପୁରା ପୁରପଲ୍ଲୀ ରହିଛି। ବର୍ତ୍ତମାନ ଯାହାକି ଯଦି କହିବା, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯୋଉ ଚାନ୍ଦବାଲି ଅଞ୍ଚଳରେ ଅଛୁ, ବିନ୍ତରା ଗାଁରେ। ଆପଣ ଦେଖିପାରୁଛନ୍ତି ଏଠାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ରୀତିକାନ୍ତିରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଅନ୍ୟପଟେ ବି ଦେଖିବା ବିଭିନ୍ନ ପୂଜା କମିଟିରେ ଭିଡ଼ ମଧ୍ୟ ଲାଗି ରହିଛି। ତେବେ କିପରି ପୂଜା ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ତେବେ ମନ ଭିତରେ କେଉଁଠି ନା କେଉଁଠି ଶାନ୍ତି ରହିଛି, ଅସ୍ଥିରତା ରହିଥିଲା, ପରିସ୍ଥିତି ସ୍ୱାଭାବିକ ହେବା ପରେ ଉତ୍ସବ ମୁଖର ରହିଛି। ସମସ୍ତେ ଆଜି ଗଜାନନଙ୍କୁ ପୂଜା କରୁଛନ୍ତି ଏବଂ ସମସ୍ତେ ନିଜ ନିଜ ଢଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି। ପୁରପଲ୍ଲୀ କହିବାକୁ ଗଲେ ସମ୍ପୂର୍ଣ୍ଣ ଉତ୍ସବ ମୁଖ ରହିଛି। ସମୀର।
ହରେକୃଷ୍ଣ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯୋଉ ସରକାର ଯୋଉ ନିୟମ କରିଥିଲେ, ଯଦି କୌଣସି ମେଢରେ ବା ଗଣେଶଙ୍କ ମୂର୍ତ୍ତିଙ୍କୁ ଯଦି ବିକୃତ କରାଯିବ ତାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଦ୍ରକରେ ସେଭଳି କିଛି ପରିସ୍ଥିତି ବା ସେଭଳି କିଛି ମୂର୍ତ୍ତି ଦେଖିବାକୁ ମିଳିଛି କି? କିଛି ସୂଚନା ଅଛି ଆପଣଙ୍କ ପାଖରେ?
ନିହାତି ରୂପେ ସମୀର, ସେ ବର୍ତ୍ତମାନ ଭଦ୍ରକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ମଧ୍ୟ ପ୍ରସ୍ତୁତି ବୈଠକ ହୋଇଥିଲା। ଆଜି ସକାଳୁ, ଗତକାଲି ରାତିରେ ମଧ୍ୟ ଗୋଟେ ଦୃଶ୍ୟ, ଅଭାବନୀୟ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଧାମନଗର ଅଞ୍ଚଳର ଯୋଉ ରହିଛି ବେଦପୁର, ଯୋଉ ରହିଛି ସୋହଡା ପଞ୍ଚାୟତର ବେଦପୁର ଗାଁରେ ଯୋଉ ରହିଛି ଆମର ବାଜପେୟୀ କ୍ଲବ, ବାଜପେୟୀ କ୍ଲବରେ ଦୁଇ ଉଭୟ ଦୁଇ ମାନେ ଦୁଇ ଗୋଷ୍ଠୀ ଭିତରେ, ଦୁଇ ରାଜନୈତିକ ଗୋଷ୍ଠୀ ଭିତରେ କନ୍ଦଳ ସୃଷ୍ଟି ହୋଇଥିଲା। ଯାହାଫଳରେ 2 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗର ପୋଲିସ ସେଠି ମୁତୟନ ହୋଇଛନ୍ତି। 144 ଧାରା ମଧ୍ୟ ସେ ଜାରି କରାଯାଇଛି। ପୂଜାକୁ ସ୍ଥଗିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଆଉ ପୁରା ଯଦି କହିବା, ପୋଲିସ ବର୍ତ୍ତମାନ ସେଠି ଛାଉଣି ହୋଇଛି। ସମୀର।
ଭଦ୍ରକରେ କିଭଳି ଗଣେଶ ପୂଜା ପାଳନ କରାଯାଉଥିଲା ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ହରେକୃଷ୍ଣ। ବହୁତ ବହୁତ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।